ଚାଲିଛି ଜେରା, ଖୋଲୁଛି ଗୁମର। ପାକିସ୍ତାନ ସହ ସମ୍ପର୍କର ପୋଥି ଖୋଲୁଛି ଜାସୁସ ଜ୍ୟୋତି ମଲହୋତ୍ରା। ମୋବାଇଲ ଫୋନ୍ଠୁ ଆରମ୍ଭ କରି ପାକିସ୍ତାନ ଗସ୍ତରେ ଥିବାବେଳେ ଜ୍ୟୋତି କ'ଣ ସବୁ କରିଥିଲେ, ତାର ହିସାବ ଖୋଜୁଛି ତଦନ୍ତକାରୀ ଟିମ୍। ଟ୍ରାଭେଲ ବ୍ଲଗର ଭାବରେ ପରିଚିତ ଜ୍ୟୋତି ଏତେ ଟଙ୍କା କେମିତି ଖର୍ଚ୍ଚ କରୁଥିଲେ, ତାର ମଧ୍ୟ ଖୋଳତାଡ଼ କରାଯାଉଛି। ପାକିସ୍ତାନର ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ ପରେ ହରିୟାଣା ପୋଲିସ ଜେରା ଜାରି ରଖିଛି। ଏସବୁ ଭିତରେ ହିସାରସ୍ଥିତ ଜ୍ୟୋତିର ବାସଭବନକୁ ଯାଇଥିଲା ପୋଲିସ। ସେଠାରେ ପୋଲିସକୁ ଏକ ଚିଠି ମଧ୍ୟ ମିଳିଥିଲା। ତେବେ ସେଥିରେ ଲେଖାଯାଇଛି ଯେ ସବିତାଙ୍କୁ କୁହ ଫଳ ଆଣି ଦିଅନ୍ତୁ, ଘରର ଯତ୍ନ ନିଅ, ମୁଁ ଶୀଘ୍ର ଫେରି ଆସିବି। ଏଥିସହିତ କିଛି ଔଷଧର ନାଁ ମଧ୍ୟ ଲେଖାଯାଇଥିଲା। ପୋଲିସ ଜ୍ୟୋତିଙ୍କୁ ତାଙ୍କ ହିସାରସ୍ଥିତ ଘରକୁ ନେଇଥିଲା, ଯେଉଁଠାରେ ସେ ପରିବାର ସହିତ କଥା ହୋଇନଥିଲେ, କିନ୍ତୁ କିଛି ପୋଷାକ ନେଇ ଚାଲିଯାଇଥିଲେ। ତାଙ୍କ ଘରେ ପୋଲିସକୁ ଏକ ନୋଟବୁକ୍ରେ ଲେଖାଯାଇଥିବା ଏ ଚିଠି ମିଳିଥିଲା। ଏହା ବ୍ୟତୀତ ତାଙ୍କର ଏକ ଡାଏରୀରେ 10 ପୃଷ୍ଠାରୁ 8ଟି ଇଂରାଜୀରେ ଏବଂ 3ଟି ହିନ୍ଦୀରେ ଲେଖାଯାଇଥିବା ପୃଷ୍ଠାରେ ପାକିସ୍ତାନ ବିଷୟରେ ଲେଖାଯାଇଛି। ପୋଲିସ ଏକ ଭାଙ୍ଗି ଯାଇଥିବା ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି, ଯାହାକୁ ଫରେନ୍ସିକ୍ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏ ମୋବାଇଲରୁ ଡିଲିଟ୍ ହୋଇଥିବା ଡାଟା ଉଦ୍ଧାର ପ୍ରକ୍ରିୟା ଜାରି ରହିଛି, ଯାହା ମାମଲାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ ଦେଇପାରେ। ଜାତୀୟ ତଦନ୍ତ ଏଜେନ୍ସି, ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ହରିୟାଣା ପୋଲିସ ମିଳିତ ଭାବରେ ଜ୍ୟୋତିଙ୍କୁ ପଚରାଉଚରା କରୁଛନ୍ତି। ଜ୍ୟୋତିଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ, ବିଦେଶ ଯାତ୍ରା ଏବଂ ଅର୍ଥନୈତିକ ନେଣ ଦେଣକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଜ୍ୟୋତି ପାକିସ୍ତାନ ଏବଂ ଚୀନ ଯାଇଥିବା ବେଳେ ସେଠାରେ ପଞ୍ଚତାରକା ହୋଟେଲରେ ରହୁଥିଲେ। ଦିନକୁ ଏହି ହୋଟେଲର ବିଲ୍ 50,000ରୁ ଅଧିକ ଟଙ୍କା ହେବ ବୋଲି ଚର୍ଚ୍ଚା ହେଉଛି। ଏ ବଡ଼ ଆଶ୍ଚର୍ଯ୍ୟର କଥା। ଜ୍ୟୋତି ଜଣେ ନାମକୁ ମାତ୍ର ଇଉଟ୍ୟୁବ ବ୍ଲଗର ହୋଇଥିବା ବେଳେ ଅସଲରେ ସେ ଜଣେ ଗୁପ୍ତଚର ବୋଲି ତଦନ୍ତକାରୀ ସଂସ୍ଥା ଆଶଙ୍କା କରୁଛନ୍ତି। ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କ ଟ୍ରାଭେଲ ୱିଥ୍ ଜୋ ନାମକ ଇଉଟ୍ୟୁବ ଚ୍ୟାନେଲରେ ପାକିସ୍ତାନ ସମ୍ବନ୍ଧୀୟ ଅନେକ ଭିଡିଓ ଅଛି। ତାଙ୍କୁ 2023ରେ ପାକିସ୍ତାନ ହାଇ କମିଶନରେ ଏହସାନ ଉର୍ ରହିମ ଓରଫ ଦାନିଶ ନାମକ ଜଣେ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇଥିଲା ଏବଂ ସେ ଦୁଇଥର ପାକିସ୍ତାନ ମଧ୍ୟ ଯାତ୍ରା କରିଥିଲେ। ହରିୟାଣା ପୋଲିସର ଦାବି ଅନୁସାରେ ଜ୍ୟୋତି ମଲହୋତ୍ରା ଏକା କାମ କରୁ ନଥିଲେ, ସେ ଅନ୍ୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହିତ ଯୋଗାଯୋଗରେ ଥିଲେ, ଯେଉଁମାନଙ୍କ ମଧ୍ୟରୁ କେତେକଙ୍କର ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହିତ ସମ୍ପର୍କ ଥାଇପାରେ, ଏ ଅନୁମାନ ଆଶଙ୍କା ମଧ୍ୟ କରାଯାଉଛି। ହିସାର ଏସପି ଶଶାଙ୍କ କୁମାର ସାୱନ କହିଛନ୍ତି ଯେ ସେମାନେ ତାଙ୍କୁ ଏକ ଏସେଟ୍ ଭାବରେ ବିକଶିତ କରୁଥିଲେ। ସେ ଅନ୍ୟ ଇଉଟ୍ୟୁବ ଇନଫ୍ଲୁଏନ୍ସରଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ସେମାନେ ମଧ୍ୟ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲେ। ପାକିସ୍ତାନ ଯିବା, ସେଠାରେ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଜ୍ୟୋତିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବେ ଭାରତୀୟମାନଙ୍କୁ ଗୁଇନ୍ଦା ଭାବରେ ନିୟୋଜିତ କରିବା ପାଇଁ ଆଇଏସ୍ଆଇର ମୁଖ୍ୟ କୌଶଳ ହେଉଛି ହନି ଟ୍ରାପ୍। କିଛି ବର୍ଷ ପୂର୍ବେ ଉତ୍ତରପ୍ରଦେଶ ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ 125ଟି ଫେସବୁକ୍ ପ୍ରୋଫାଇଲକୁ ଚିହ୍ନିତ କରିଥିଲା, ଯେଉଁମାନଙ୍କୁ ସେମାନେ ଆଇଏସ୍ଆଇ ପ୍ଲାଣ୍ଟ ବୋଲି ସନ୍ଦେହ କରୁଥିଲେ, ଯେଉଁମାନେ ଭାରତୀୟ ସୁରକ୍ଷା କର୍ମୀଙ୍କୁ ହନି ଟ୍ରାପ୍ ମାଧ୍ୟମରେ ଫସାଇବାକୁ ଚେଷ୍ଟା କରୁଥିଲେ। ଆଉ ସମସ୍ତ ଆକାଉଣ୍ଟରେ ଭାରତୀୟ ସେନାର ଅତି କମରେ ଜଣେ ଅଧିକାରୀ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିଲେ। ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରଦ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ହନିଟ୍ରାପ ମାମଲା ଇଏ କୋଉଠି ନା କୋଉଠି ଚିନ୍ତା ବଢାଇଛି ଭାରତ ପାଇଁ କି? କାହିଁକି ନା ଜ୍ୟୋତି ମଲହୋତ୍ରା, ଜାସୁସ ଜ୍ୟୋତି, ୟାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଘନ ଘନ ଜେରା ପଚରାଉଚରା ଚାଲିଛି। କୁହାଯାଉଛି କି ତାଙ୍କ ବାସଭବନକୁ ଆଜି ପୋଲିସ ନେଇଥିଲା, ସେଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି, ଭଙ୍ଗା ଫୋନ ମିଳିଛି, ମୋବାଇଲ ଫୋନ, ଯେଉଁଟିକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରାଯାଉଛି। ଡାଏରୀ ଗୋଟେ ମିଳିଛି, ସେଥିରୁ ବି କିଛି ପାକିସ୍ତାନ ବିଷୟରେ ଲେଖା ଥିବା କୁହାଯାଉଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଜ୍ୟୋତି ମଲହୋତ୍ରା ଧରା ପଡିଛନ୍ତି, ତାକୁ ଆରେଷ୍ଟ କରିକି ପୋଲିସ ରିମାଣ୍ଡ ନେଇଛନ୍ତି। 5 ଦିନ ତାଙ୍କୁ ରିମାଣ୍ଡ ଦିଆଯାଇଛି ଏବଂ ୟା ଭିତରେ ତାଙ୍କୁ କଣ୍ଟିନ୍ୟୁଅସ ଇଣ୍ଟରୋଗେସନ ହୋଇଛି ଏବଂ ଯେତିକି ତଥ୍ୟ ଆମେ ବର୍ତ୍ତମାନ ଜାଣିବାକୁ ପାଉଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଏହା ପ୍ରମାଣ ହେଉଛି ଯେ ତାଙ୍କର ପାକିସ୍ତାନ ସାଙ୍ଗରେ ଲିଙ୍କ ଥିଲା ଏବଂ ଯୋଉ ପାକିସ୍ତାନ ହାଇ କମିଶନର ଅଫିସରେ ଯୋଉ ଦାନିଶ ନାମକ ଯୋଉ ବ୍ୟକ୍ତି ଥିଲେ, ତାଙ୍କର ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କର ପ୍ରୟୋଜନରେ ସେ ଦୁଇଥର ତିନିଥର ପାକିସ୍ତାନକୁ ଯାଇଛନ୍ତି। ଏବଂ ଆମର ଯୋଉ ପହଲଗାମ ଯୋଉ ଘଟଣା ହେଲା, ତା ପୂର୍ବରୁ ମଧ୍ୟ ସେ ପାକିସ୍ତାନକୁ ଯାଇଛନ୍ତି ଏବଂ ପହଲଗାମ ମଧ୍ୟ ସେ ବୁଲିବା ପାଇଁ ଯାଇଛନ୍ତି।
ତ ଏଇଭଳିଆ ଅନେକ ଗୁଡ଼ିଏ ତ ଏଥିରୁ ଯେତିକି ଜଣା ପଡୁଛି, ସାର୍କମଷ୍ଟାନ୍ସେସ୍ ଯାହା କହୁଛି, ତ ନିଶ୍ଚିତ ଭାବରେ ସେ ପାକିସ୍ତାନର ଆଇଏସ୍ଆଇ ପାଇଁ ସ୍ପାଇ ହିସାବରେ କାମ କରୁଥିଲେ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ତାଙ୍କରି ଲିଙ୍କରେ ଅନେକ ଗୁଡ଼ିଏ ଯୋଉ ଆପଣ କହୁଛନ୍ତି ତଥ୍ୟ ତ ବହୁତ ବର୍ତ୍ତମାନ ପୋଲିସ ପାଖରେ, ଆମର ଏନ୍ଆଇଏ କୁହନ୍ତୁ ବା ହିସାର ପୋଲିସ ଯୋଉମାନେ ପ୍ରଥମେ ଆକୁ ଡିଟେକ୍ଟ କରିଛନ୍ତି, ତାଙ୍କ ପାଖରେ ଅନେକ ତଥ୍ୟ ଅଲରେଡି ସେମାନେ ହସ୍ତଗତ କରିସାରିବେଣି। ଏବଂ ସେଇ ତଥ୍ୟକୁ ଏବଂ ଜ୍ୟୋତି ମାଲହୋତ୍ରାକୁ ଇଣ୍ଟରୋଗେସନ କଲା ପରେ ସେଇ ଆଧାରରେ ଅଲରେଡି ଦେଖନ୍ତୁ 11 ଜଣ ଲୋକ ଅଲରେଡି ଆରେଷ୍ଟ ହେଇ ସାରିଲେଣି। ଏବଂ ଏଇ ଯୋଉ ରାକେଟ ଇଏ 11 ଜଣରେ ସୀମିତ ନୁହେଁ, ଇଏ ଅନେକ ବଡ ରାକେଟ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସରୋଜ ସାହୁ, ସବୁଠୁ ବଡ଼ କଥା ହେଉଛି ଯେ ଏବେ କୋଉଠି ନା କୋଉଠି ଗୋଟେ ବଡ଼ ପରିବର୍ତ୍ତନ ଭାରତରେ ଆସିଛି ବା ସୋସିଆଲ ମିଡିଆ କ୍ଷେତ୍ରରେ ଲୋକମାନେ ଅଧିକ ଆକ୍ଟିଭ ରହୁଛନ୍ତି। ଏ ପରିପ୍ରେକ୍ଷୀରେ ଖାସ କରି ଅନେକ ମାଳ ମାଳ ୟୁଟ୍ୟୁବର ବର୍ତ୍ତମାନ ଭାରତରେ, ୟା ଭିତରେ ଯଦି ଏମିତି ଆଇଏସ୍ଆଇ ଟାର୍ଗେଟ କରିବେ ୟୁଟ୍ୟୁବର ମାନଙ୍କୁ ବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କୁ, ଯେମିତିକି କୁହାଯାଉଛି କି ଜ୍ୟୋତି ମଲହୋତ୍ରା କେବଳ ଏକା ନୁହେଁ, ତା ସାଙ୍ଗରେ ଆହୁରି ଅନେକ ୟୁଟ୍ୟୁବର ମଧ୍ୟ ଲିଙ୍କରେ ଥିଲେ, ତ ଏମାନେ ଯଦି ଏଭଳି ଭାବରେ ଟାର୍ଗେଟ କରାଯିବ ତ କୋଉଠି ନା କୋଉଠି ଭାରତରେ ଯେଉଁ ସେନ୍ସିଟିଭିଟି କଥା କୁହାଯାଉଛି, ଗୁପ୍ତ ତଥ୍ୟ, ଇଏ ହୁଏତ ସହଜ ହେଇପାରେ ଆଇଏସ୍ଆଇ କୁ ନେବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଥିପାଇଁ ବର୍ତ୍ତମାନ ଇଟ୍ is high time. ଦେଖନ୍ତୁ, ଯୋଉ ପ୍ରକାର ୟୁଟ୍ୟୁବରେ ୟୁଜ ହଉଛି, ଯିଏ ଯାହା ଚାହିଁଲେ ବି ଆପଣଙ୍କର ତାକୁ ସେ ସେଠି ପ୍ଲେସ୍ କରିପାରୁଛନ୍ତି। Not only blogging, ଅନ୍ୟ ପ୍ରକାର ଅଦରକାରୀ ଜିନିଷ, ନ୍ୟୁଡ୍ ଜିନିଷ, ଯିଏ ଯାହା ଚାହିଁଲା ପୋଷ୍ଟ କରିପାରୁଛନ୍ତି। ତ ଇଟ୍ is high time ବର୍ତ୍ତମାନ କୌଣସି ଗୋଟେ ରେଗୁଲେସନ ହେବା ଦରକାର ଯେ କଣ ପୋଷ୍ଟିଂ ହେବ ଏବଂ ଯୋଉମାନେ ପୋଷ୍ଟିଂ କରୁଛନ୍ତି ବା ଯୋଉମାନେ ବ୍ଲଗିଂ କାମ କରୁଛନ୍ତି, ୟୁଟ୍ୟୁବରେ କିଛି ପଇସା ରୋଜଗାର କରିବା ପାଇଁ ଆକ୍ଚୁଆଲି ଚେଷ୍ଟା କରୁଛନ୍ତି, ତ ସେ ଠିକ ଅଛି, କିନ୍ତୁ କିଛି ଭଲ କାମ ବି କରୁଛନ୍ତି, କିନ୍ତୁ ତାକୁ ଅନେକ ମଧ୍ୟ ଖରାପ କାମ ପାଇଁ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତ ଏ ପ୍ରତି କିଛି ଗୋଟେ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ରେଗୁଲେସନ ହବା କଥା, କଣ ପୋଷ୍ଟିଂ ହେବ ସେଥିରେ, ସେଟାକୁ ରେଗୁଲେଟ କରିବା କଥା ବର୍ତ୍ତମାନ। ତ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଏସବୁ ହେବ, ଯେହେତୁ ଏଇଭଳିଆ ଧରା ପଡିଛି ଏବଂ ୟୁଟ୍ୟୁବର ମାନଙ୍କୁ ଆଇଏସ୍ଆଇ ଏବଂ ପାକିସ୍ତାନର ଇଣ୍ଟେଲିଜେନ୍ସ ସଂସ୍ଥା ଏଇମାନଙ୍କୁ ହିଁ ପିକ୍ କରୁଥିଲେ। ଏବଂ ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଯୋଉମାନଙ୍କୁ ପିକ୍ କରିଛନ୍ତି, କୋଉ ପ୍ରକାର ଝିଅମାନଙ୍କୁ ବା କୋଉ ପ୍ରକାର ଲୋକମାନଙ୍କୁ, ଯୋଉମାନଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି ଏବଂ ଯୋଉମାନେ ଉଚ୍ଚାକାଂକ୍ଷୀ ଅଛନ୍ତି, ଏଇଭଳିଆ ଲୋକକୁ ସେମାନେ ପିକ୍ କରିଛନ୍ତି ଏବଂ
ସବ୍ ଟାର୍ଗେଟ ସେମାନଙ୍କୁ କରାଯାଉଛି। ଶ୍ରୀଯୁକ୍ତ ସରୋଜ ସାହୁ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଜ୍ୟୋତି ମଲହୋତ୍ରା କେସେସରେ ଆଗକୁ କଣ ହାପନିଂସ ହୋଇପାରେ, ଆଉ କଣ ଆକ୍ସନ ନିଆଯାଇପାରେ ଆପଣଙ୍କୁ ଲାଗୁଛି? ଏବେ ତ ପଚରା ଉଚରା କରାଯାଉଛି, ଯଦି ପ୍ରମାଣିତ ହୁଏ ଅନେକ ତଥ୍ୟ ମଧ୍ୟ ମିଳେ ଏନ୍ଆଇଏ ହାତରେ ବା ତଦନ୍ତକାରୀ ଟିମ୍ ହାତରେ।
ଅନେକ ତଥ୍ୟ ଆପଣଙ୍କର ପୋଲିସକୁ ବା ଏନ୍ଆଇଏ କୁ, ଆମର ଯୋଉ ତଦନ୍ତକାରୀ ସଂସ୍ଥା ତାକୁ ଇଣ୍ଟରୋଗେସନ କରୁଛନ୍ତି, ସେମାନଙ୍କୁ ଅନେକ ତଥ୍ୟ ମିଳି ସାରିବଣି, ଯୋଉ ତଥ୍ୟ ଆମେ ମାନଙ୍କୁ ଆମେ ଜାଣିପାରିବା ନାହିଁ ବା ଜାଣିବା ଉଚିତ ନୁହେଁ ବା ଜାଣିବା ଚେଷ୍ଟା ମଧ୍ୟ କରିବା ଉଚିତ ନୁହେଁ। ସେଇ ତଥ୍ୟ ସବୁ ସେ ସଂସ୍ଥା ମାନେ କେବେ କାହା ସାଙ୍ଗରେ ସେୟାର କରନ୍ତି ନାହିଁ। ସେ କାହିଁକି ସେଗୁଡା ସବୁ ହାଇଲି କ୍ଲାସିଫାଏଡ ଇନଫର୍ମେସନ, ତାକୁ ସେୟାର କରାଯାଏ ନାହିଁ। ଏବଂ ସେ ତଥ୍ୟ ତାଙ୍କ ପାଖରେ ଅଲରେଡି ହସ୍ତଗତ ହେଇସାରିବଣି, ବହୁତ ତଥ୍ୟ ହସ୍ତଗତ ହେଇସାରିବଣି। ତ ସେଇ ତଥ୍ୟକୁ ହିଁ ଆଧାର କରିକି ଦେଖନ୍ତୁ ଯେତିକି ବର୍ତ୍ତମାନ ଆରେଷ୍ଟ ହେଲାଣି ଏବଂ ଏଇଟା ଆମେ ଜାଣିପାରୁଛନ୍ତି ବର୍ତ୍ତମାନ ଆମର ଷ୍ଟେଟରେ ଯୋଉ ପ୍ରକାର ଯୋଉ ଗୋଟେ ଜଣେ ଝିଅକୁ ଯୋଉ ପ୍ରିୟଙ୍କା ସେନାପତି, ସେନାପତି ତାଙ୍କୁ ଇଣ୍ଟରୋଗେସନ ଚାଲିଛି।
ପ୍ରିୟଙ୍କା ସେନାପତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କୁ 3 ଦିନ ହେଲାଣି ଇଣ୍ଟରୋଗେସନ ଚାଲିଛି, ଯାହା ଆମର ବର୍ତ୍ତମାନ ଲୋକାଲ ପୋଲିସ ଏବଂ ଆଇବିର କିଛି ଅଫିସର, ଯୋଉମାନେ କି ଲୋକାଲ ଅଫିସର ଯୋଉମାନେ ବି ତାକୁ ଇଣ୍ଟରୋଗେସନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆମର ଯୋଉମାନେ ଇଣ୍ଟରୋଗେସନ କରୁଛନ୍ତି ତାଙ୍କ ପାଖରେ ବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯୋଉ ପ୍ରକାରର ଇଏ ଜ୍ୟୋତି ମାଲହୋତ୍ରାଙ୍କ ସାଙ୍ଗରେ ଯେତିକି ଯାହା ଟିଭି ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ଯୋଉ ପ୍ରକାର ତାଙ୍କର ଚାଲିଚଳନ କୁହନ୍ତୁ ବା ଯୋଉ ପ୍ରକାର ଭିଡିଓଗ୍ରାଫି, ଫଟୋଗ୍ରାଫି ସବୁ କରିଛନ୍ତି ଏବଂ ପର୍ଟିକୁଲାରଲି ଆପଣ ଦେଖନ୍ତୁ ତାଙ୍କରି ଘରେ ଯାହା ଜଣା ପଡୁଛି ଯେ ତାଙ୍କ ଘର ବହୁତ ପାଖ ମନ୍ଦିର ପାଖରୁ ଏବଂ ସେଠୁ ଜ୍ୟୋତି ମାଲହୋତ୍ରା ଯେତେବେଳେ ଆସିଥିଲେ ସେ ଗୋଟେ ଡ୍ରୋନ୍ ଉଡେଇଥିଲେ। ତ କାହିଁକି ଡ୍ରୋନ୍ ଉଡେଇଥିଲେ? ତ ନିଶ୍ଚିତ ଭାବରେ ସେ ଚେଷ୍ଟା କରିଛନ୍ତି ଆପଣଙ୍କର ଆମର ତାର ଭିଡିଓଗ୍ରାଫି କରିବା ପାଇଁ, ଫଟୋଗ୍ରାଫି କରିବା ପାଇଁ।
ଇଏ ତ ବଡ ଚିନ୍ତାଜନକ ସ୍ଥିତି ଶ୍ରୀଯୁକ୍ତ ସରୋଜ ସାହୁ, କାହିଁକି ନା ଅନେକ ସେନ୍ସିଟିଭ ଜୋନ୍ ଅଛି, ଖାସ କରି ଲିଙ୍ଗରାଜ ମନ୍ଦିର ହଉ, ପୁରୀ ଶ୍ରୀମନ୍ଦିର ହଉ, ଏ ସବୁ ଉପରେ ଡ୍ରୋନ୍ ଉଡ଼ିବା ନିକଟରେ ଆମେ ଦେଖିବାକୁ ମଧ୍ୟ ପାଉଛୁ। ଅନେକ ସମୟରେ ମୋବାଇଲ ମଧ୍ୟ ଭିତରେ ଦେଖିବାକୁ ମିଳୁଛି, ମୋବାଇଲର ଭିଡିଓଗ୍ରାଫି କରାଯାଉଛି। କୋଉଠି ନା କୋଉଠି ବଡ ସୁରକ୍ଷାକୁ ନେଇ ଚିନ୍ତା ବର୍ତ୍ତମାନ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ବହୁତ ହି ଚିନ୍ତାଜନକ ବିଷୟ। ଏଥିରେ ଯାଇ ଆପଣଙ୍କର କାଲି 2 ଦିନ, ଗତକାଲି କି ପରଦିନ ବୋଧେ ଯେମିତି ହେଲା, ଆମର ଲିଙ୍ଗରାଜ ମନ୍ଦିର ଉପରେ ପ୍ରାୟ 15 ମିନିଟ ପର୍ଯ୍ୟନ୍ତ ଗୋଟେ ଡ୍ରୋନ୍ ଉଠିଲା। ଏବଂ 15 ମିନିଟ ପର୍ଯ୍ୟନ୍ତ ପୋଲିସକୁ ଜଣା ପଡିଲା ନାହିଁ। ତ ଏଥିରେ ନିଶ୍ଚିତ ଭାବରେ ଏଇ ସବୁ ଦୃଷ୍ଟିରୁ ବହୁତ ନୂଆ ଟେକ୍ନୋଲୋଜି ଆସିଲାଣି। ସେ ଟେକ୍ନୋଲୋଜି ବର୍ତ୍ତମାନ ପୋଲିସ ବ୍ୟବହାର କରିକି ଏଗୁଡା କେମିତି ପର୍ଟିକୁଲାର ଯୋଉଗୁଡା ସେନ୍ସିଟିଭ ପ୍ଲେସ୍ ଅଛି ସବୁ ଆମର, ଯେମିତି ଜଗନ୍ନାଥ ମନ୍ଦିର ହେଲା, ପୁରୀ ମନ୍ଦିର ହେଲା, ଅନ୍ୟ ଯାହା ବି ଯେତିକି ସେନ୍ସିଟିଭ ପ୍ଲେସ୍ ଅଛି, ସେଗୁଡାକର ସିକ୍ୟୁରିଟି ଆଙ୍ଗେଲରୁ କେମିତି ତାକୁ
ସୁରକ୍ଷା ଆହୁରି ବଢାଯିବା ଦରକାର, ଟାଇଟ୍ ହେବା ଦରକାର। ଖାସ କରି ଏବେ ଲେଟେଷ୍ଟ ଟେକ୍ନୋଲୋଜି ମାଧ୍ୟମରେ କେମିତି ଆକୁ ଆଉ ସୁରକ୍ଷିତ ରଖାଯାଇ ପାରିବ। ସେପଟେ ଯେଉଁମାନେ ଖାସ କରି ଦେଶ ବିରୋଧରେ ଯାଇ ଅନେକ ତଥ୍ୟ ବାହାର ଦେଶକୁ, ଖାସ କରି ଶତ୍ରୁ ଦେଶ ପାକିସ୍ତାନକୁ ମଧ୍ୟ ଲିକ୍ କରୁଛନ୍ତି, ଦଉଛନ୍ତି, ଯେମିତିକି ଜ୍ୟୋତି ମଲହୋତ୍ରା କଥା ସାମ୍ନାକୁ ଏବେ ଆସିଲାଣି, ତାଙ୍କୁ ପଚରାଉଚରା ପରେ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ।